ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିରେ ପୁଣି କୂଳ ଲଂଘିଲା ସମୁଦ୍ର। ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଶିଆଳିରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବେଳାଭୂମିରେ ଥିବା ଭିୟୁ ଟାୱାର ମଧ୍ୟ କ୍ଷତିଗ୍ରସ୍ତ। ଭିୟୁ ଟାୱାର ଦାଢ଼କୁ ଆସି ସମୁଦ୍ର ଜୁଆର ପିଟି ହେବା ଯୋଗୁଁ ଏହା ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିବର୍ଷ ବର୍ଷାଦିନେ ବାରମ୍ବାର ଏଠାରେ ସମୁଦ୍ର କୂଳଲଙ୍ଘି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 2 ବର୍ଷ ଭିତରେ ସମୁଦ୍ର ଏଠାରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିବା ଯୋଗୁଁ ସମୁଦ୍ର ନିକଟବର୍ତ୍ତୀ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବିଶେଷ କରି ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଏବଂ ଆମ୍ବିକି ଆଦି ଗାଁର ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ମନୋଜ ଦାସ। ମନୋଜ, ଯାହା ପୂର୍ବ ବୁଲେଟିନରେ ଆପଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଲୋକଙ୍କର କହିବା କଥା ଏ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଏ ଦୃଶ୍ୟ ଦେଖିବାକୁ ମିଳିଲାଣି, କିନ୍ତୁ ଏହାର ଗୋଟେ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉ ନାହିଁ। ବର୍ତ୍ତମାନ ଭିୟୁ ଟାୱାର ଭୁଶୁଡ଼ିବା ଭଳି ସ୍ଥିତି ଆସିଲାଣି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକେ, ଆଖପାଖର ଗାଁର ଲୋକେ ସେମାନେ ବେଶୀ ପ୍ରଭାବିତ ହେବାର ଗୋଟେ ଭୟ ସୃଷ୍ଟି ହେଇଛି।
ଦେଖନ୍ତୁ ମଧୁ, ଯାହା ପୂର୍ବରୁ ଆମେ ଦେଖାଉଥିଲୁ ଯେଉଁ ଦୃଶ୍ୟକୁ, ଆମେ ରହିଛୁ ଶିଆଳି ନିକଟରେ ସମୁଦ୍ର କୂଳରେ, ଯେଉଁଠାରେ କି ପାଖାପାଖି 80 କିଲୋମିଟର ପବନ ବେଗ ରହିଛି, ଯାହାଫଳରେ କି ଏଠି ସମୁଦ୍ର ଅଧିକ କ୍ଷୟ ହେବାରେ ଲାଗିଛି, ସ୍ଥଳଭାଗ ଆଡ଼କୁ ମୁହାଁଉଛି। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ, ପୂର୍ବରୁ ମଧ୍ୟ ଆମେ ଶିଆଳିର ଦୃଶ୍ୟ ଦେଖାଇଥିଲୁ। ତେବେ ଏଠି ଦୀର୍ଘ ବର୍ଷ ହେଲାଣି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବର୍ଷେ ଦୁଇ ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲାଣି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କେବଳ ଏ ଭିୟୁ ଟାୱାର ନୁହେଁ, ଭିୟୁ ଟାୱାରଟି କ୍ଷତି ହେଇଗଲେ ହୁଏତ ଅନ୍ୟ ସ୍ଥାନରେ ଏ ଭିୟୁ ଟାୱାର ନିର୍ମାଣ ହେଇପାରିବ, କିନ୍ତୁ ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଯେହେତୁ ଏ ସ୍ଥାନରେ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ରହିଛି, ଜନବସତି ରହିଛି, ସେ ଗାଁ ଗୁଡ଼ିକ ଅଧିକ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହେଇଛି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅନେକ ଥର ପ୍ରଶାସନ ପାଖରେ ଦାବି ହେଇଛି, ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ।
ବିଲକୁଲ।
ଗତ ବର୍ଷ ମଧ୍ୟ ଏଇ ବର୍ଷା ଦିନେ ଏଇ ଯେଉଁ ଲଘୁଚାପ ହେବା ସମୟରେ ଯେଭଳି ଭାବରେ ସମୁଦ୍ର ଖାଇଲା, ତେଣୁ ତାକୁ ଏଇଠି ବାଲିବସ୍ତା ପଡ଼ିଥିଲା ଏବଂ 2 ମାସ ତଳେ ଯେଉଁ ବାଲିବସ୍ତା ପଡ଼ିଥିଲା ସେ ବାଲିବସ୍ତା ଗୁଡ଼ିକ ଏବେ ଛିଣ୍ଡି ଛାଣ୍ଡି ଗଲାଣି, ନଷ୍ଟ ହେଇଗଲାଣି ଏବଂ ବୋହିଗଲାଣି। ତେଣୁ ଏ ଭିୟୁ ଟାୱାରଟି ଯେହେତୁ କ୍ଷତିଗ୍ରସ୍ତ ହେବ, ଏଠି ଯେହେତୁ ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠି ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏ ଭିୟୁ ଟାୱାରରେ ସେମାନେ ବସିଥାନ୍ତି ଏବଂ ଏଠି ଲୋକମାନଙ୍କର ଭିଡ଼ ହେଇଥାଏ ପର୍ଯ୍ୟଟନ ସମୟରେ, ତେଣୁ ଏଇଠି ନଷ୍ଟ ହେଇଗଲେ ଏ ପର୍ଯ୍ୟଟନ ସ୍ଥଳୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ତା ସହିତ ଏଠି ଯେଉଁ ଜଙ୍ଗଲ ସମ୍ପଦ ରହିଛି, କହିବି ଦୃଶ୍ୟକୁ ଦେଖେଇବେ, ଜଙ୍ଗଲ ସମ୍ପଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଇଯିବ। ଝାଉଁ ବହ୍ନି ଜଙ୍ଗଲ ରହିଛି, ଏ ଦୁଇଟି ଜଙ୍ଗଲ ଏଠି ଉପକୂଳକୁ ସୁରକ୍ଷା ଦେଇଥାଏ ଏବଂ ଏଠି ଏ ଯେଉଁ ଅଞ୍ଚଳ ରହିଛି ଏଠି ଯେଉଁ ବାତ୍ୟା ଦାଉରୁ ମଧ୍ୟ ରକ୍ଷା କରିଥାଏ, କିନ୍ତୁ ଏ ଝାଉଁ ଜଙ୍ଗଲ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। କହିବି କ୍ୟାମେରା ପର୍ସନକୁ, ଏଠି ଯେଉଁ ଅତଡ଼ା ଖସୁଛି ଆପଣ ଦେଖୁଛନ୍ତି ମଧୁ, ଇଏ ପାଖାପାଖି ଏଇ ସ୍ଥାନରୁ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ଏଇଠୁ ପାଖାପାଖି 200 ମିଟର ଦୂରରେ ଗତ 2 ବର୍ଷ ତଳେ ସମୁଦ୍ର ଥିଲା, କିନ୍ତୁ ଏବେ ଯେଉଁ ଅତଡ଼ା ଧସୁଛି ଆପଣ ଦେଖୁଛନ୍ତି, ଏ ଅତଡ଼ା ଆହୁରି ମଧ୍ୟ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଏଇ ବାଟ ଦେଇକିରି ଆଗରେ ଯେଉଁ ଜଙ୍ଗଲ ରହିଛି ଝାଉଁ ଜଙ୍ଗଲ ଭିତରେ ଦେଇକିରି ଚାଷ ଜମି ଏବଂ ଜନବସତି ଆଡ଼କୁ ପାଣି ମୁହାଁଇବା ଆରମ୍ଭ କରିଛି। ବିସ୍ତୃତ ଭାବରେ କହିବି, ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନକୁ, ଭିତରକୁ ଯିବେ ନାହିଁ କାରଣ ବିପଦ ସଂକୁଳ ରହିଛି, ଦୂରରୁ ଟିକେ ଦୃଶ୍ୟକୁ ଦେଖେଇବେ, କାରଣ ଏଠି ଝାଉଁ ଗଛ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଅବକ୍ଷୟ ହେବାରେ ଲାଗିଛି ଏବଂ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି। ଯେତେବେଳେ ବାତ୍ୟା ଆସେ, ଏ ବାତ୍ୟା ସମୟରେ ଏ ଜଙ୍ଗଲ ହିଁ ସୁରକ୍ଷା ଦେଇଥାଏ ପବନରୁ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ କରିଥାଏ। ତେବେ ଏ ଯେଉଁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଛି। ଯଦି ଆମେ ଦେଖିବା ତାହେଲେ ରାମତରା, କଳାବେଦୀ, ପଦ୍ମପୁର, ଶିଆଳି, ଗଡ଼ହରିଶପୁର, ଗଡ଼ବିଶନପୁର, ଗୋଡ଼ା ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ, ପାଖାପାଖି 50ଟିରୁ ଉର୍ଦ୍ଧ୍ୱ ଗାଁ ହେବ। ଏଇ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଭିୟୁ ଟାୱାରକୁ କହିବି ଟିକେ ଦୂରରୁ ଏ ଦୃଶ୍ୟକୁ ଦେଖେଇବେ। ଦୀର୍ଘ 10-15 ବର୍ଷ ତଳେ ଏ ଭିୟୁ ଟାୱାର ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିଲା। ଏଇଥିପାଇଁ ଆମେ ଭିୟୁ ଟାୱାରକୁ ଦୃଶ୍ୟକୁ କହୁଛୁ ଯେ ଭିୟୁ ଟାୱାର ପାଖରୁ ପାଖାପାଖି 500 ମିଟର ଦୂରରେ ସମୁଦ୍ର ଥିଲା ଏବଂ ଯଦି ଦେଖିବା ଗତ 6 ବର୍ଷ ଭିତରେ 500 ମିଟର ଦୂରକୁ ପାଖକୁ ଜନବସତି ଆଡ଼କୁ ସମୁଦ୍ର ମୁହାଁଉଛି ଏବଂ ଗଡ଼ହରିଶପୁର କଳାବେଦୀ ନିକଟରେ ଗାଁ ଭିତରକୁ ସମୁଦ୍ର ଜଳ ମଧ୍ୟ ପଶୁଛି। ଆ ଭିତରକୁ ଟିକେ କହିବି, ଏ ଦୃଶ୍ୟକୁ ଆମେ ଦେଖେଇବା, ଏ ଯୋଉ ଜଙ୍ଗଲ ଭିତରକୁ ଦୃଶ୍ୟକୁ ଦେଖେଇବା। ଏଠି ଯୋଉ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ରହିଥିଲା, ଆପଣ ଦେଖୁଛନ୍ତି ମଧୁ, ଏଠି ଯୋଉ ଝାଉଁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଇ ନଷ୍ଟ ହେବାକୁ ବସିଲାଣି ଏବଂ ଏଇ ଭିତର ଦେଇକିରି ପାଣି ସମ୍ପୂର୍ଣ୍ଣ ଭାବରେ ପଶୁଛି ଜନବସତି ଆଡ଼କୁ। ଯେହେତୁ ଏବେ ସାମାନ୍ୟ ଟିକେ ଜୁଆର ଛାଡ଼ିଛି, ତେଣୁ ଏବେ ସାମାନ୍ୟ ଜୁଆର ଟିକେ ଦେଖୁଛନ୍ତି ଆପଣ, ଟିକେ ଜୁଆର କମ୍ ରହିଛି। କିନ୍ତୁ ଏଇ ଯୋଉ ବିସ୍ତୃତ କହିବି ଦୃଶ୍ୟକୁ ଦେଖେଇବେ, ଏଇ ବାଟ ଦେଇକିରି ହିଁ ଜନବସତି ଆଡ଼କୁ ପାଣି ମୁହାଁଉଛି ସମୁଦ୍ର ଜଳ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଉଛି। ଏଠି ଯୋଉ ଜଙ୍ଗଲ ଥିଲା ଆପଣ ଦେଖିବେ, ଏ ଜଙ୍ଗଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି।
ଓକେ।
ଏବଂ ଆଉ ଟିକେ ଭିତରକୁ ଆମେ ଯିବା, ସମୁଦ୍ର ଭିତରକୁ ଏ ବିସ୍ତୃତ ଦୃଶ୍ୟକୁ ଆମେ ଦେଖେଇବା। ଏଠି ଯେଭଳି ଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଜନବସତି ଆଡ଼କୁ ମୁହାଁଉଛି, ବିସ୍ତୀର୍ଣ୍ଣ ଜଙ୍ଗଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ପାଖାପାଖି 10 କିଲୋମିଟର ଏଠି ଝାଉଁ ଜଙ୍ଗଲ ରହିଛି। ଏ ଜଙ୍ଗଲର ଅବକ୍ଷୟ ଧୀରେ ଧୀରେ ହେବାରେ ଲାଗିଛି ଏବଂ ଏଇ ବାଟ ଦେଇକି ଜନବସତି ଆଡ଼କୁ ପାଣି ମୁହାଁଉଛି। ତେଣୁ ଆକୁ ନେଇକରି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପାଖରେ ଆମେ ମଧ୍ୟ ଅପିଲ କରିବୁ, ଏଠି ସ୍ଥାୟୀ ପ୍ରତିକାର ପାଇଁକି ଅନେକ ଥର ଦାବି ହେଉଥିଲେ ମଧ୍ୟ କାହିଁକି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ, ତାକୁ ନେଇକରି ଗୋଟେ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତେବେ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ବା କେହି ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେଣି, ଯାଞ୍ଚ କଲେଣି ଯେ ବର୍ତ୍ତମାନ ସୁଦ୍ଧା କେତେ କ୍ଷତିଗ୍ରସ୍ତ ହେବାକୁ ଯାଉଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର? ଏସବୁ ବିଷୟରେ ଯାଞ୍ଚ କରାଗଲାଣି? ବର୍ତ୍ତମାନର ଯୋଉ ସ୍ଥିତି, ପୂର୍ବରୁ ତ ସେମାନେ ଅନେକ ଥର ଆସିଛନ୍ତି।
ଦେଖନ୍ତୁ ମଧୁ, ଇଏ ଗୋଟେ ବିଡ଼ମ୍ବନାର କଥା। ଆମେ ଅନେକ ଥର ମଧ୍ୟ ଦାବି କରିଛୁ, ଗଣମାଧ୍ୟମରେ ଆମେ ସକାଳୁ ମଧ୍ୟ ଖବର ବାରମ୍ବାର ପ୍ରସାରଣ କରୁଛୁ, କିନ୍ତୁ ଦୁଃଖ ପରିତାପ ବିଡ଼ମ୍ବନାର କଥା, ପ୍ରଶାସନିକ ଅଧିକାରୀ ସ୍ଥାନୀୟ ବିଡିଓ ହୁଅନ୍ତୁ ବା ସଏଲ କନଜରଭେସନର ଅଧିକାରୀ ହୁଅନ୍ତୁ ବା ଜଳ ସମ୍ପଦ ଅଧିକାରୀ ହୁଅନ୍ତୁ, କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସେମାନେ ଆକୁ ଗୋଟେ ଦେହସୁଆ ଭାବୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲାଣି ଏ ଯେଉଁ ଅବସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିବେ ଏଇ ଯେଉଁ ଝାଉଁ ଜଙ୍ଗଲ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ବୋଧେ ଆଉ ଗୋଟେ ପହଲ ଆସିଲେ ଘଣ୍ଟେ 2 ଘଣ୍ଟା ଭିତରେ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ଏଠି ଯେଉଁ ଭାବରେ ଆପଣ ଦେଖୁଛନ୍ତି ପାଣି ଭିତରେ ଯେଉଁ ଜୁଆର ମଝିରେ ମଝିରେ ଆସୁଛି, ତେଣୁ ଏ ଘଣ୍ଟେ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଇଏ ଝାଉଁ ଗଛଟି ମଧ୍ୟ ପଡ଼ିଯିବ। ସେଇଭଳି ଭାବରେ ଅନେକ ଗଛ ମଧ୍ୟ ପଡ଼ିଯାଉଛି ଏବଂ ଏଇ ବାଟ ଦେଇକି ଯେତେବେଳେ ଅଧିକ ଜୁଆର ରହୁଛି, ପୂର୍ଣ୍ଣମୀ ସମୟ ହଉ ବା ଲଘୁଚାପ ଆସିଲେ ସେ ସମୟରେ ସମ୍ପୂର୍ଣ୍ଣ ଭାବରେ।
ନିହାତି ଭାବରେ ମନୋଜ, ଇଏ ଏବେର ଘଟଣା ନୁହେଁ, ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଲାଣି, କିନ୍ତୁ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା, ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ। ଖାମଖିଆଲି ଢଙ୍ଗରେ ସମସ୍ତେ ନେଉଛନ୍ତି। ଖବର ଉପରେ ନଜର ରଖନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଯୋଡ଼ି ହୋଇଥିଲା ଆମ ସହିତ।